ବୋଇଲେ ଦେବଦେବ ମହାଦେବଙ୍କୁ ସର୍ବପ୍ରଥମେ କିଏ ଭକ୍ତ, ତାଙ୍କର ବଡ଼ ଭକ୍ତ ଥିଲେ ଯେ ସେମାନେ ଶିବଙ୍କର ମନ୍ଦିରରେ ଶିବଙ୍କର ଲିଙ୍ଗରେ ଭୋଗ କରିକରି ମାଂସ ଚଢେଇଥିଲେ।
ଓ ଭଗବାନ ଶିବଙ୍କର ମନ୍ଦିରେ ପୁଣି ମାଂସ ଚାଲୁଥିଲା।
ମାଂସ ଚଢେଇଥିଲେ।
ଚଢେଇଥିଲେ। ଏଇଟା କିଏ ଗୋ? ଇ ଆମ ବଡୁ ହେଇଥିବା ନା।
ଭଗବାନ କେବେ ମାଂସ ଖାଇବାଟା ଦେଖିଛ କି?
ଓ ଏନିକା ଆମ ବଡୁ ଟିକେ ଏମିତି ଆଇଁଷ ନାଇଁ ହେଲେ ସେ ନେଇ କି।
ତ ଭଗବାନଙ୍କର ମହାଦେବଙ୍କର ଭକ୍ତ ଜଣେ ମାଂସ ଚଢେଇଥିଲେ ତାଙ୍କର ଲିଙ୍ଗରେ।
ଏଇଟା କିଏ?
ତମର ଛୁଆଟାକେ ଟିକେ ଧର, ବୁଝିକରି କହିଦେମା, ତାପରେ ଘରକେ ଯିମା, ହେଲା।
ଠିକ ଅଛି ତାହେଲେ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କନପା ଭକତ ନାମେ ଥିଲା ଜଣେ ଜଣ। ଶିକାର ନିମନ୍ତେ ଦେଖ ଅରଣ୍ୟ ମିଳିଲା, ମହାଦେବ ଲିଙ୍ଗ ପାଖେ ଯାଇଣ ମିଳିଲା। ଜଣେ ଶବର ଲୋକଟେ, ସେ ଶବର ନାମ କାଣା ଜାଣିଛ? ତାଙ୍କର ନାମ ହଉଛି କନ୍ନପା ଶବର। ତ ଯେତେବେଳେ ଶିକାର କରିବା ନିମନ୍ତେ ଘୋର ଅରଣ୍ୟକେ ଯାଇଥିଲା ସେ କନ୍ନପା ଶବର।
ଓଲାଗୋ ପିନ ଓଲାଗୋ।
କନ୍ନପା ଶବର ଯେତେବେଳେ ଶିକାର ନିମନ୍ତେ ଅରଣ୍ୟକେ ଯାଇଛେ, ତ ସେ ଅରଣ୍ୟରେ ପଶୁ ପଶୁ ଶିକାର କରୁ କରୁ ସେ ଅରଣ୍ୟରେ ଗୋଟେ ଶିବଲିଙ୍ଗ ସ୍ଥାପନ ହେଇଥିଲା। ତ ସେ ଶିବଲିଙ୍ଗକେ ଯେତେବେଳେ କନ୍ନପା ଶବର ଦେଖିଦେଇଛେ, ଦେଖିଦେଲେ ଯେ ମୁଇଁ ଶୁଣିଛେ ଯେ ଭଗବାନଙ୍କର ମନ୍ଦିରରେ ଯେକୌଣସି ଭୋଗରାଗ ଚଢାଯାଏ, ହେଲେ ମୋର ନ ତ କିଛି ନାଇଁ ନ, ମୁଇଁ କାଣା ଦେଇକରି ଭଗବାନଙ୍କୁ ଖୁସି କରିବି ବୋଇଲେ।
ଦେଖିଦେଲେ।
ଆଉ କନ୍ନପା କାଣା କଲେ?
କାଣା କଲେ?
ଆଗ ମୁର୍ଗୁଣୀର ମାଂସ ନେଇ ଲିଙ୍ଗରେ ରଖିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। କନ୍ନପା ଶବରର ହସ୍ତରେ ତ କିଛି ନାହିଁ।
ହଁ।
ଭଗବାନକେ ମୁଇଁ କାଣା ଭୋଗ ରାଗ ଚଢାମି ବୋଇଲେ ଆର୍ କନ୍ନପା ଶବର କାଣା କଲେ?
ହଇ ଗୋ। କାଣା କଲେ?
ଯେନ୍ ମୁର୍ଗୁଣୀ ଶିକାର କରିବା ନିମନ୍ତେ ଘୋର ଅରଣ୍ୟକେ ଯାଇଛ, ସେ ମୁର୍ଗୁଣୀର ମାଂସକେ ନେଇକରି ଭଗବାନଙ୍କର ଲିଙ୍ଗରେ ଥୋଇଦେଲା।
ଥୋଇଦେଲେ।
ମୋର ନ ତ କିଛି ନାଇଁ ନ, ଆଉ ସେ ନେଇ ଜାଣିଥିବେ ଯେ ଭଗବାନଙ୍କର ପୂଜା ବିଧିରେ କେନ୍ଟା ଭୋଗ କେନ୍ଟା ରାଗ।
ହଁ।
ଶବର ଲୋକଟେ। ତ ସେ ମୁର୍ଗୁଣୀର ମାଂସକେ ନେଇକରି ଶିବଲିଙ୍ଗରେ ଚଢେଇ ଦେଇଥିଲା।
ହଁ।
ତ ସେନୁ କାଣା ହେଲା ଜାଣିଛ ମାନେ? ଆଗ ନୀତି ଦିନ ମନ୍ଦିରରେ ପୂଜକ ପୂଜାରୀ ପୂଜା କରିବା ପାଇଁ ନୀତି ଆସେ ସେ। ଯେ ଅରଣ୍ୟରେ ଶିବଲିଙ୍ଗ ସ୍ଥାପନ ହେଇଥିଲା, ସେ ଶିବଲିଙ୍ଗକୁ ପୂଜା କରିବା ପାଇଁ ଜଣେ ପୂଜାରୀ ସକାଳ ସକାଳ ଆସିକରି ଗନ୍ଧ ପୁଷ୍ପ ଚଢେଇ କରି ସେ ଶିବଲିଙ୍ଗକୁ ସବୁଦିନ ପୂଜା କରେ।
ହଁ।
ତ ସେଇ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଶିବଲିଙ୍ଗକୁ ଯେତେବେଳେ ପୂଜାରୀ ପୂଜା କରିବା ପାଇଁ ଆସିছে, ଦେଖିଦେଲେ ଯେ ଶିବଲିଙ୍ଗରେ ସେ ମାଂସଟା ଥୁଆ ହେଇଛି।
ହଁ। ଥୁଆ ହେଇଛି।
ଆଶ୍ଚର୍ଯ୍ୟ ହେଇଗଲେ ପୂଜାରୀ। ଆଉ କିଏ ମୂର୍ଖ କିଏ ପାପୀ ଯେ ଭଗବାନଙ୍କର ଶିବଲିଙ୍ଗରେ ମାଂସ ରଖିଦେଇଛି, ଏତେ ବଡ ପାପ କାମ କିଏ କରିପାରବା?
ବୋଲିକରି ମନେ ବିଚାରିଲେ ଆର୍ ଗଙ୍ଗା ଜଳ ଝିଣ୍ଟି କରି ଶିବଲିଙ୍ଗକେ ଶୁଦ୍ଧ କଲେ। ଆଉ ଫେର ଥରେ ସେମାନେ ପଲେଇ ଗଲେ। ତ ଅନ୍ୟ ଦିନରେ ଯେତେବେଳେ ଆସିକରି ଫେର ଥରେ କର୍ଣ୍ଣପା ଶବର ସେ ଶିବଲିଙ୍ଗରେ ଦେଖିଲା ଯେ ସେ ମାଂସଟା ନେଇଥାଏ, ଯାହା ବି ହଉ ଭଗବାନ ମୋର ପ୍ରସାଦ କେ ଗ୍ରହଣ କଲେ ବୋଲିକରି କର୍ଣ୍ଣପା ଶବର ଖୁସି ହେଇଗଲା।
ଖୁସି ହେଇଯାଇଥିବା।
ଫେର ଥରେ ଆଉ ଦିନେ କାଣା କଲା?
କାଣା କଲେ?
ନୀତିଦିନ ପରି କର୍ଣ୍ଣପା ଯେ ଶବର ମୃଗୁଣୀର ମାଂସ ଆଣି ଦେଲା ସେ ଉଦର। ତ ଯେନ୍ତା ସେ ଶବରଙ୍କର ଭୋଗକେ ଭଗବାନ ଗ୍ରହଣ କଲେ, ତ କର୍ଣ୍ଣପା ଶବର ଖୁସି ହେଇକରି ପୁଣି ଥରେ ମୁର୍ଗୁଣୀ ମାଂସ ଆଣିକରି ପୁଣି ଥରେ ଶିବଲିଙ୍ଗରେ ଚଢେଇ ଦେଇଛନ୍। ତ ସେଇ ପୂଜାରୀ ଆସିକରି ସେଟାକେ ଫେର ଥରେ ସଫା କରୁଛନ୍। ଫେର ଥରେ ମାଂସ ଆଣିକରି କର୍ଣ୍ଣପା ଶବର ଫେର ଥରେ ଶିବଲିଙ୍ଗରେ ଡାଳୁଛନ୍। ପୂଜାରୀ ଫେର ଥରେ ସଫା କରୁଛନ୍। ତ ସେ ପୂଜାରୀ ଦିନେ କ୍ରୋଧ ହେଇଗଲେ। ଏତେ ବଡ ପାପୀ ବାରମ୍ବାର ମାଂସ ଆଣିକରି ଶିବଲିଙ୍ଗରେ ଚଢେଇ ଦଉଛନ୍, ସେ ପାପୀ କିଏ? ତ ଭଗବାନକେ ସେ ପୂଜାରୀ ସ୍ମରଣା କଲେ, ହେ ପ୍ରଭୁ ଦେବଦେବ ମହାଦେବ, ଇଏ କି ଘଟଣା ଘଟି ଯାଉଛି ପ୍ରଭୁ?
ମହାଦେବ,
ମୁଇଁ ଥାଉ ଥାଉ ମୁଇଁ ସବୁବେଳେ ତ ଏଇ ଜାଗାରେ ରହି ନି ପାରେ, ମୁଇଁ ନେଇଥିଲା ସମୟରେ କିଏ ଆଣିକରି ତମର ଲିଙ୍ଗରେ ମାଂସ ଚଢେଇ ଦଉଛି, ଏଡ଼େ ବଡ ପାପୀ। ତ ଭଗବାନ କାଣା କଲେ? ସେ ଜାଗାରେ ଭଗବାନ ଆବିର୍ଭୂତ ହେଲେ ଆଉ ପୂଜାରୀ ମହାଶୟଙ୍କୁ କହିଲେ ଯେ ତମେ ଯେନ୍ତା ମୋର ଗୋଟେ ପରମ ଭକ୍ତ, ସେନ୍ତା ଗୋଟେ ଆଉ ଜଣେ ପରମ ଭକ୍ତ ଅଛି,
କାଣା କହିଲେ?
ହଁ ହଁ
ତମ ଠାରୁ ବି ସେ ବଡ ହେଇପାରେ। ତ ଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ ପୂଜାରୀ, ମୋ ଠାରୁ ଆର ବଡ ଭକ୍ତ କିଏ ଅଛି?
ହଁ ହଁ।
କିଏ ଅଛି, କିଏ ଅଛି?
ଯେହେତୁ ମୁଇଁ ସବୁଦିନ ତମର ପୂଜା ବିଧି କରୁଛେ, ମନ୍ଦିରକେ ଆସିକି ସାଫ ସଫେଇ କରୁଛେ, ଯଦି ସେ ଯଦି ମୋ ଠାରୁ ବଡ ଭକ୍ତ ହେଇଥିବା ବୋଇଲେ ତମେ ପରୀକ୍ଷା କର, ଆଉ ସେ ପରୀକ୍ଷାକେ ମୋର ଦୁଇ ନୟନରେ ଦେଖିବ।
ହଁ, ହଁ।
ତ ସେଦିନ କାଣା ହେଲା?
କାଣା ହେଲା ଗୋ?
ମହାଦେବ କହିଲେ ଯେ ତମେ ଗୋଟେ ଗଛ ମୂଳରେ ଯାଇକରି ଲୁଚି ଦିଅ, ଆଉ ସେ ଶବର ଆସିବାର ପର୍ଯ୍ୟନ୍ତ ତମେ ଦେଖବ ଯେ ସେ ଶବରଟା କେଡେ କେଡେ ବଡ ଭକ୍ତ।
ହଇ ଗୋ।
ତ ଶବର କାଣା କଲା?
କାଣା କଲେ?
ନୀତିଦିନ ପରି ଶବର ଯେ ଆସିଥିଲା, ମହାଦେବଙ୍କୁ ପୁଣି ଆଶୀର୍ବାଦ ନେଲା। ଯେନ୍ତା ସବୁଦିନ ମାଂସ ଚଢାବି ବୋଲିକରି କର୍ଣ୍ଣପା ଶବର ମନ୍ଦିରକେ ଆସୁଥାଏ, ସେଦିନ ଭଗବାନ ଶିବ ପରୀକ୍ଷା କରୁଛନ୍ ଶବରକୁ। ତ କାଁ ବୋଲି ପରୀକ୍ଷା କରୁଛନ୍?
କାଇଁ ବୋଲି ଗୋ?
ସବୁଦିନ ଯେନ୍ତା ମାଂସ ଚଢା ଯାଏସି, ଭଗବାନ ସେଟାକେ ଗ୍ରହଣ କରସନ୍।
କରସନ୍।
ବୋଇଲେ ସେ ଦିନକର ଲାଗି
କର୍ଣ୍ଣପା ଶବରକେ
ସେ ମାଂସଟା ଲିଙ୍ଗରେ ଯେନ୍ତା ଥୁଆ ହେଇଥିଲା, ଯେନ୍ତା କି ସେମିତି ଅଛି।
ହଇ ଗୋ।
ଯେ କର୍ଣ୍ଣପା ଶବର କାନ୍ଦି ପକାଲା, ପ୍ରଭୁ ଆଜି ମୋର କାଁ ଭୁଲ ହେଲା ଯେ ମୋର ଭୋଗକେ ତମେ ଗ୍ରହଣ ନାଇଁ କଲ?
ଯେ
ହଁ ହଁ
ତ ଦେଖିଦେଲା ଶିବଲିଙ୍ଗକୁ ଯେ ତାଙ୍କର ଆଖିରୁ, ଶିବଲିଙ୍ଗର ଦୁଇଟା ଆଖି ଥିଲା, ସେ ଆଖିରୁ ଧାର ଧାର ବୁନ୍ଦା ବୁନ୍ଦା ରକ୍ତ ବାହାରୁଛି।
ହଁ ହଁ
ହଁ ହଁ
ତ ଶବର ଚିନ୍ତା କଲା, ପ୍ରଭୁ ଆଜି କାନ୍ଦି ପକଉଛନ୍ କାହିଁକି, ଆର୍ ତାଙ୍କର ଆଖିରୁ କାଇଁ ହେଲା ଯେ ଲୁହ ଗଡୁଛି?
ଚିନ୍ତା।
ଆଉ ସେ କର୍ଣ୍ଣପା ଶବର କାଣା କଲା?
କାଣା କଲେ ଗୋ?
ଆଗ ଅରଣ୍ୟକୁ ଯାଇ ଦେଖ ଔଷଧି ଆଣିଲା, ଶିବଙ୍କର ନୟନରେ ସେହି ବୋଲି ଦେଲା। ଯେତେବେଳେ କର୍ଣ୍ଣପା ଶବର ଘୋର ଅରଣ୍ୟକେ ଗଲା, ଆଉ ଔଷଧି ଚେରି ମୂଲି ଆଣିକରି ଭଗବାନଙ୍କର ଆଖିରେ ଲଗେଇ ଦେଇ,
ଗଲେ ଗୋ।
ହଁ ହଁ
ଗୋଟେ ଆଖିରୁ ରକ୍ତ ବାହାରିଥିଲା, ସେ ଆଖିରେ ଯେତେବେଳେ କର୍ଣ୍ଣପା ଶବର ଏନ୍ତା ଆଖି ଔଷଧ ଲଗେଇ ଦେଇଛି, ଇହାଦେ ଛାଡ଼ି ଯିବା ବୋଲି କର୍ଣ୍ଣପା ଶବର ଭାବିଥିଲା, କିନ୍ତୁ ସେଇ ପୁଣି ଥରେ ସେ ଶିବଲିଙ୍ଗର ଧାର ଧାର ରକ୍ତ ବାହାରିଲା।
ଲଗେଇଦେଲେ,
ତାପରେ କର୍ଣ୍ଣପା ଶବର କେନ୍ତା କରିବି, ଭଗବାନ ତ ମୋର ଉପରେ ରାଗି ଯାଇଛନ୍ତି, ଇଟା ହଉଛି ମୋର ପରୀକ୍ଷାର ବେଲ ବୋଇଲେ ଆରେ କର୍ଣ୍ଣପା ଶବର କାଣା କଲେ?
ହଇ ଗୋ। କାଣା କଲେ?
ନିଜ ଆଖି କାଢି ଦେଖ ଶିବଲିଙ୍ଗରେ, ଶିବଙ୍କୁ ପ୍ରଦାନ କଲେ ଶବର ଯେ ଫିରେ।
ଶବର ବିଚାର କଲା।
ହଁ।
ଆର୍ ତାଙ୍କର ଆଖିଟେ କାଢି କରି ଭଗବାନ ଶିବଲିଙ୍ଗରେ ଚଢେଇ ତ ଶିବଲିଙ୍ଗର ଆଖିର ଯେନ୍ ରକ୍ତ ବାହାରୁଥିଲା, ସେ ରକ୍ତଟା କିଛି କ୍ଷଣ ପାଇଁ ରହି ଅଟକିଗଲା, ବନ୍ଦ ହେଇଗଲା।
ଚଢେଇ ଦେଲେ କଣ? ଅଟକିଗଲା।
ଫେର ଥରେ ଦେଖିଦେଲେ ଯେ ଅନ୍ୟ ଆଖିରୁ ଫେର ରକ୍ତ ବାହାରୁଛି।
ବାହାରୁଛେ।
ତ ଶବରକୁ ଚିନ୍ତା ହେଇଗଲା। ଯେହେତୁ ଭଗବାନଙ୍କର ଆଖିରୁ ରକ୍ତ ବାହାରିଥିଲା ବୋଲିକରି ମୋର ଆଖିକେ ଦାନ କରିଦେଲେ, ଆଉ ଯଦି ଆଉ ଗୋଟେ ଆଖିରୁ ରକ୍ତ ବାହାରୁଛି, ଯଦି ମୋର ଆଖି ଯଦି କାଢିଦେମି ଆର୍ ଭଗବାନଙ୍କର ଲିଙ୍ଗରେ ଚଢେଇ ଦେବି ବୋଲେ ଆଖିର, ହଁ, ବୋଲେ ସେ ଭଗବାନଙ୍କର ରକ୍ତଟା ବନ୍ଦ ହେବା ବୋଲିକରି ବିଚାର କଲା। ଆଉ ଯଦି ମୁଇଁ ମୋର 2 ନମ୍ବର ଆଖି ଯଦି ମୁଇଁ ଶିବଲିଙ୍ଗରେ ଚଢେଇ ଦେବି ବୋଇଲେ ମୁଇଁ କାଣାକେ ଦେଖିବି? ମୁଇଁ ତ ଦେଖି ନାଇଁ ପାରବାର। ଆଉ ଶିବଙ୍କର ଆଖିରେ କେନ୍ତା କରି ଲଗେଇ ପାରବି? ତ ବିଚାର କଲା, ବିଚାର କଲା କର୍ଣ୍ଣପା ଶବର, ଆଉ ଗୋଟେ ଚିହ୍ନା ଦେଇଥିଲା।
ହଁ।
ତ କେନ୍ତା କରି ସେ କର୍ଣ୍ଣପା ଶବର ଶିବଲିଙ୍ଗର ଆଖି ଲଗେଇଥିଲେ ଜାଣିଛ?
କେନ୍ତା କରି?
ତାଙ୍କର ଗୋଡରେ ଶିବଙ୍କର ଆଖିକେ ମାରିଦେଲା।
ମାରି ଦେଇଛି।
ଏଇଟା ଶିବଲିଙ୍ଗ ବେଲେ ତାଙ୍କର ଆଙ୍ଗୁଠିରେ ଚିହ୍ନା ଦଉଛି।
ଏଇଟା ଶିବଲିଙ୍ଗ ବେଲେ ଆଙ୍ଗୁଠି।
ତ ଯେନ୍ତା ଶବର ଜାଣିପାରିବି ଯେ ଆଖିକେ ଆଖି ମୁଇଁ ଲଗେଇ ପାରିବି।
ହଁ, ହଁ।
ଆର୍ ତାଙ୍କର ଆଖିକେ ଶିବଲିଙ୍ଗର, ତାଙ୍କର ଗୋଡ଼କେ ଶିବଲିଙ୍ଗର ଆଖିରେ ଥୋଇଦେଲା। ଆଉ ସେଇ କର୍ଣ୍ଣପା ଶବର ଯେତେବେଳେ ଶିବଲିଙ୍ଗରେ ନିଜର ଆଖି ଦୁଇଟା ନୟନକେ ଚଢେଇ ଦେଇଛନ୍, ମହାଦେବ ଆବିର୍ଭୂତ ହେଲେ।
ହଁ, ହଁ।
ଆଉ ଶବରକେ ଆଶୀର୍ବାଦ କଲେ, ଆଉ ତୋ ଠାରୁ ମୋର ଶିବ ଭକ୍ତ କିଏ ନେଇନ ଯା, ତତେ ମୁଇଁ ଆଶୀର୍ବାଦ କରୁଛେ, ତୋର ନୟନ ମୁଇଁ ତତେ ଫିରେଇ ଦଉଛେ ବୋଲିକରି ମହାଦେବ ସେ କର୍ଣ୍ଣପା ଶବରକେ ଆଶୀର୍ବାଦ କରିଥିଲେ।
ଦୁନିଆରେ କେହି ନାହିଁ।
ଆଉ ଯେନ୍ ପୂଜାରୀ ରାଗି ଯାଇଥିଲେ, ତାଙ୍କର ପୂଜା ମନ୍ଦିରର ସେବକ ମାଂସ ଦଉଛି ବୋଲିକରି ରାଗି ଯାଇଥିଲେ, ସେ ପୂଜାରୀ ମଧ୍ୟ ଜାଣିପାରିଲେ ଯେ କର୍ଣ୍ଣପା ଶବରର ଆଉ ବଡ଼ ଭକ୍ତ ଶିବଙ୍କର କିଏ ନେଇନ।
ମାଂସ ଦଉଛି ବୋଲି,
ହଁ, ହଁ।
ତ ସେହିପରି ସେଇ କର୍ଣ୍ଣପା ଶବରକୁ ଆଶୀର୍ବାଦ କଲେ ମହାଦେବ ଯେ ତାଙ୍କର ନୟନ ଫେର ଥରେ ସେମାନେ ଫେରି ପାଇଥିଲେ। ଆଉ ସେ ଦିନ ଠାରୁ ଜାଣିଥିଲା ଯେ ଶିବ ମନ୍ଦିରରେ ମାଂସ ନେଇ ଚଢାଯାଏ। ସେ ଦିନ ଠାରୁ ଫଳମୂଳ ଚଢାଗଲା।
ଚଢାଗଲା।
ଆଗ ଏହିପରି ଦେଖ ସୂର୍ଯ୍ୟ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ହିମା ଚଇତେ ଫୁଟିଲା ମଲି, ଆଗୋ ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ପାରେ ଦିଅ ହୁଲ ହୁଲି ମା ମାନେ ଗୋ। ନାନୀରା, ଚାଲ ଘରକେ ଯିମା। ଆମର କାମ କାର୍ଯ୍ୟ, ଆମ ଘରର କେତେ କାମ ଅଛି ବୋଲ। ଘରର କାମ କରମା, ପିଲାକେ କହ ଯେ ଆମକୁ ଘାଇ ନେଇ ଛାଡ଼େ।
ଚାଲ।
ମାମୁ ଗୋ, ଆମକେ ଘାଇ ନି ଛାଣ।
ଏ ମା, ଛାଡ଼ବାଟା ଛାଡ଼ତି ଯେ ଗୋଟେ କଥା ହେଇଛେ ପୁତା।
କାଣା?
ମୋର ଗାଡ଼ି ହେଟା ହି କରି ହେଟା ହେଇଯାଇଛେ।
ହେ RS ଗାଡ଼ି ଆଣିଛନ୍ ଯେ ତାକର ଗାଡ଼ି ନି ଛାଣ।
ତାକର ଗାଡ଼ି ନେଇ ଧରେ। ହଁ, ହେଟା ହି କରି ହେଟା ହେଇଯାଇଛେ ଗୋ।
କେନ୍ଦିନ ହେଲେ ବନେଇଥିଲା ତୋର ଗାଡ଼ି ଗୋ?
ବୋଇଲେ କାଁ କରୁ ପୁତା, ଜୁନା ଇଞ୍ଜିନ କିନି ଘିଚୁଛେ ମାତ୍ର ଯେ।
ମାମୁ ଗୋ, ଅନ୍ଧାର ରାତି।
କେନ୍ତା ହେସି ଯେ ଗୋ?
ତମର ଲାଗି ସବୁ କିଛି ହଉଛି।
କାଇଁ କରୁଛେ ଯେ ମୁଇଁ?
ମତେ ତ ସମସ୍ତେ ଜଗତର ଠାକୁରାଣୀ ମା ବୋଲିକରି ସମ୍ମାନ କରସନ୍। ତମେ ଜୁଆନ ଟୁକେଲଟେ ମୋର ସଙ୍ଗେ ଅଛନ୍ ଯେ ଆସିଲା ବେଲେ ପିଲାମାନେ କାଇଁ ବୋଲୁଥିଲେ ଜାଣିଛ?
କାଁ ବୋଲୁଥିଲେ ଗୋ?
ବାପରେ, ବାଇରି ମାଲ ଗୋଟେ କାଣା ଦିଶୁଛି।
ଏ ମା, ହେନ୍ତି ବେଲେ ମକା ଉଷୁମ ଲାଗ।
ମାଲ ବେଲେ କାଣା ଜାଣିଛ ଭାଇ?
ଏ ମାଲ ବେଲେ ତମେ କା ସରପାବ, ମାଲ ବେଲେ ରେତି କରି ଭରବାଟା।
ଗଞ୍ଜେଇ।
ନେଇ ଗୋ।
ଆକାଶ ବାହାନି ବୋଲୁଛେ ଗାର୍ଡ।
ହେ ଲାଗୁଛେ ଗୋ।
ହଁ।
ମତେ ଡର ଡର। ଇ ଗାଁର ଦାସ ବାବୁ ବସିଥିସନ୍ ବାଟେ ଗୋ, ଅଟି ପହର। ହେ ଅନ୍ଧାର ରାତି ଇମ ତୁଲୋକେ ଛାତି, ଅନ୍ଧାର ରାତିରେ ମା ତୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଟି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଟି ପହର। ହି ଝିକିମିକି ପରଦା ଶାଢ଼ୀ ମୋର ଜଲେ ଜଲେ ଭିଜି ଗଲାନ। ଓ ଭିଗା ଭିଗା ଦେଖେ ଦେଖି ରସିଆ ସହି ନାଇଁ ପାରେ। ଝିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲାନ। ଓ ଫିକା ଫିକା ଦେଖେ ଦେଖି ରସିଆ ସହି ନାଇଁ ପାରେ। କିଏ ଦେସି ଲଭ ଲେଟର, କିଏ କହିସି ଗଲାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିଇ ଦେସି ଜହର। ଗୋପପୁରର ମୁଇଁ ଗୁଭା ମନ୍ଦାର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଟି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଟି ପହର।